ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଆପଣମାନଙ୍କୁ ମୋର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ମୁଁ ମୋର daily life video, blog video ବନାଏ ଆଉ ଲୋକମାନଙ୍କୁ ୟୁଟ୍ୟୁବ ଟିପ୍ ଆଣ୍ଡ ଟ୍ରିପ୍ସ ଦେଇଥାଏ, ଯାହାରି ଫଳରେ ସେମାନେ କିଛି ଶିଖିକି ଆଗକୁ ବଢ଼ିପାରିବେ ଆଉ ୟୁଟ୍ୟୁବରେ ଦୁଇ ପଇସା କମେଇ ପାରିବେ ଆଉ ୟୁଟ୍ୟୁବରେ ସକ୍ସେସ୍ କେମିତି ହୋଇପାରିବେ। ତ ଆଜିର ଟପିକ୍ ବହୁତ ଇଣ୍ଟରେଷ୍ଟିଂ ଆଉ ଖାସ୍ ଅଛି। ତେବେ ଚାଲନ୍ତୁ, ସମୟକୁ ନଷ୍ଟ ନ କରି ଆମର ଟପିକ୍ ଉପରକୁ ଯିବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଛୋଟିଆ କମେଣ୍ଟ କରନ୍ତୁ, ଯାହାର ଫଳରେ ମୁଁ ବି ଜାଣିପାରିବି ଆପଣ କେଉଁ ଜାଗାରୁ ଦେଖୁଛନ୍ତି। ଆପଣମାନେ ତ ଜାଣିଛନ୍ତି, ମୁଁ ମୋର ଏଇଟାରେ ବ୍ଲଗ୍ ଭିଡ଼ିଓ, ମୋର daily life blog video upload କରିଥାଏ। କିନ୍ତୁ ବହୁତ ଦିନ ହେଲା ମୁଁ ମାନେ ରେଗୁଲାର କଣ୍ଟେଣ୍ଟ ବନେଇ ପାରୁନାହିଁ, କାରଣ ମୋତେ ବି ବହୁତ କାମ ଥାଏ ଅଲଗା ଚ୍ୟାନେଲରେ। ତ ସେଥିପାଇଁ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନି। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିଥାଏ ଆଉ ଲୋକମାନଙ୍କୁ କିଛି ନଲେଜ ଦେଇଥାଏ, କିଛି ଶିକ୍ଷା ଦେଇଥାଏ, ଯାହା ଫଳରେ ସେମାନେ ଆଗକୁ ବଢ଼ିଥାନ୍ତି। ତେବେ ଚାଲନ୍ତୁ, ଆଜି ଆଉ ସମୟକୁ ନଷ୍ଟ ନ କରି ଆମର ଟପିକକୁ ଯିବା। ସାଙ୍ଗମାନେ, ଯଦି ଆପଣମାନେ ୟୁଟ୍ୟୁବରେ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି ଆଉ ୟୁଟ୍ୟୁବରେ ଜଣେ କେମିତି ସଫଳ ୟୁଟ୍ୟୁବର ବନିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। କାରଣ ୟୁଟ୍ୟୁବରେ ସେଇ ଲୋକ ସକ୍ସେସ୍ ହୋଇଥାଏ, ସେଇ ଲୋକ ସଫଳ ହୋଇଥାଏ, ଯାହା ମନ ଭିତରେ କେବେ ନେଗେଟିଭ ଭାବନା ରହିନଥାଏ ଆଉ ଯିଏ ଅନ୍ୟର କଥା ଶୁଣିନଥାଏ, ନିଜ କାମ ଉପରେ ଫୋକସ୍ କରିଥାଏ ଆଉ ସବୁଦିନେ ସେ ତାର ଲଗାତାର କାମ ଉପରେ ଧ୍ୟାନ ରଖିଥାଏ। ସାଙ୍ଗମାନେ, ଯଦି ୟୁଟ୍ୟୁବରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ କେବେ ମଧ୍ୟ ଅନ୍ୟର କଥା ଶୁଣନ୍ତୁ ନାହିଁ, କାରଣ ଏଇଟା ହେଉଛି ଏକ ସ୍ୱାର୍ଥପର ଦୁନିଆ। ଏଠି କେହି କାହାର ନୁହନ୍ତି। ଯଦି ଆପଣମାନେ ଲାଇଫରେ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଲୋକମାନେ ଆପଣଙ୍କୁ ଦେଖି କେବେ ମଧ୍ୟ ସହିପାରିବେ ନାହିଁ। ସେମାନେ ଆପଣଙ୍କୁ ଡିମୋଟିଭେଟ୍ କରାଇବେ ଆଉ ଆପଣ ଯେଉଁ କାମକୁ କରିବା ପାଇଁ ଚାହୁଁଥାନ୍ତି, ସେଇ କାମରେ କେବେ ମଧ୍ୟ ସକ୍ସେସ୍ ହୋଇପାରିବେ ନାହିଁ, ଯଦି ଆପଣମାନେ ସେ ଲୋକର କଥା ଶୁଣିବେ। ଯେଉଁମାନେ ଅନ୍ୟ ଉପରେ ଡିପେଣ୍ଡ କରିଥାନ୍ତି, ଅନ୍ୟ ଉପରେ ଅନ୍ୟର କଥା ଶୁଣିଥାନ୍ତି, ସେମାନେ କେବେ ମଧ୍ୟ ଲାଇଫରେ ଆଗକୁ ବଢ଼ିପାରନ୍ତି ନାହିଁ। ସେମାନେ ସର୍ବଦା ପଛକୁ ହିଁ ରହିଥାନ୍ତି। ତେଣୁ ଲାଇଫରେ ଆଗକୁ ବଢ଼ିବାକୁ ହେଲେ, ଲାଇଫରେ କିଛି କରିବାକୁ ହେଲେ ସବୁଦିନେ ବଡ଼ରୁ ବଡ଼ ସ୍ୱପ୍ନ ଦେଖନ୍ତୁ ଆଉ ସେଇ ସ୍ୱପ୍ନକୁ ପାଇବା ପାଇଁ କଷ୍ଟ କରନ୍ତୁ, ପରିଶ୍ରମ କରନ୍ତୁ। ଯେଉଁଠି ଯଦି ଆପଣ ପରିଶ୍ରମ କରୁଛନ୍ତି ନା, ସ୍ୱୟଂ ଭଗବାନ ମଧ୍ୟ ଆପଣଙ୍କର ପରିଶ୍ରମର ଫଳ ଦେଇଥାନ୍ତି ଆଉ ସେଇଠି ଭଗବାନ ମଧ୍ୟ ହାର ମାନି ଯାଇଥାନ୍ତି। ତେଣୁ ସବୁଦିନେ ନିଜ କଣ୍ଟେଣ୍ଟ ଉପରେ ଧ୍ୟାନ ରଖନ୍ତୁ। ଯଦି ଆପଣ ଆଉ ୟୁଟ୍ୟୁବରେ ଯିଏ ଆସିଥାଏ ନା, ବହୁତ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିଥାଏ, ବହୁତ କଥା ଶୁଣିବାକୁ ପଡ଼ିଥାଏ, ବହୁତ ଲୋକ ବହୁତ ତାନା ମଧ୍ୟ ଦେଇଥାନ୍ତି ଆଉ ସେମାନେ କହିଥାନ୍ତି, ୟୁଟ୍ୟୁବରେ କ'ଣ ଅଛି ଆଉ ଇଏ କିଛି କରୁନାହିଁ, ବାସ୍ ଖାଲି ମୋବାଇଲ ଧରିକିରି କାହା ସହିତ ଗପୁଛି। କାରଣ ଆପଣମାନେ ଜାଣିଛନ୍ତି, ମୋବାଇଲ ଧରିଲା ମିନ୍ସ ପୁଅ ହଉ କିମ୍ବା ଝିଅ ହଉ, ଅନ୍ୟମାନଙ୍କ ନଜରରେ ଖରାପ ହୋଇଯାଇଥାଏ। ତେଣୁ ଆପଣମାନେ ଯଦି ସେଇଠି ଆପଣଙ୍କର ମନୋବଳ ଭାଙ୍ଗି ଯାଇଥାଏ ଆଉ ଆପଣ ଯେଉଁ କାମ କରିବାକୁ ଚାହୁଁଥାନ୍ତି, ସେ କାମ କରିପାରନ୍ତି ନାହିଁ ଆଉ ସେଇଠୁ ପଛକୁ ହଟି ଯାଇଥାନ୍ତି, ଯଦି ଆପଣମାନେ ସେଇ ଲୋକର କଥା ଶୁଣିଥାନ୍ତି। ତେଣୁ ସେଥିପାଇଁ ଲାଇଫରେ ଯଦି ସକ୍ସେସ୍ ହେବା ପାଇଁ, ସଫଳ ୟୁଟ୍ୟୁବର ବନିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କର କଥା ମଧ୍ୟ କେବେ ମଧ୍ୟ କାନକୁ ଆଣନ୍ତୁ ନାହିଁ। ସେମାନଙ୍କର କଥାକୁ ଏକାନରେ ପୂରେଇ ସେକାନରେ ବାହାର କରିଦିଅନ୍ତୁ। ସବୁବେଳେ ନିଜର କଣ୍ଟେଣ୍ଟ ଉପରେ ଧ୍ୟାନ ରଖନ୍ତୁ, କେମିତି ଆପଣ ଭଲ ଭଲ କଣ୍ଟେଣ୍ଟ ଅପଲୋଡ଼ କରିପାରିବେ ଆଉ ରେଗୁଲାର ୟୁଟ୍ୟୁବରେ କାମ କରିପାରିବେ। ୟୁଟ୍ୟୁବ ସେଇ ଲୋକକୁ ସଫଳ କରିଥାଏ, ସେଇ ଲୋକକୁ ସକ୍ସେସ୍ କରିଥାଏ, ସେଇ ଲୋକର ଭିଡ଼ିଓକୁ ଭାଇରାଲ କରିଥାଏ, ଯେଉଁ ଲୋକ ରେଗୁଲାର କାମ କରିଥାଏ ଆଉ ଦିନ ରାତି ପରିଶ୍ରମ କରିଥାଏ। କାରଣ ୟୁଟ୍ୟୁବ ଏମିତି ଏକ ପ୍ଲାଟଫର୍ମ, ଏଠି ଏମିତି ସେମିତି ଆସିକିରି ସଫଳ ହୋଇଯାଆନ୍ତି ନାହିଁ।
ସେମାନଙ୍କୁ ବହୁତ କଥା ଶୁଣିବାକୁ ପଡ଼ିଥାଏ, ବହୁତ ମାନେ କଷ୍ଟ କରିବାକୁ ପଡ଼ିଥାଏ। ଯଦି ଆପଣ ୟୁଟ୍ୟୁବରେ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିଠୁ କେବେ ମଧ୍ୟ ଅନ୍ୟର କଥା ଶୁଣନ୍ତୁ ନାହିଁ। କାରଣ ଯେତେବେଳେ ଆପଣ ସକ୍ସେସ୍ ହୋଇଯିବେ ନା, ସେମାନଙ୍କର କଥା ମାନେ ଚେଞ୍ଜ ହୋଇଯିବ। ଯେପର୍ଯ୍ୟନ୍ତ ଆପଣ ଆପଣଙ୍କର ପ୍ରୁଫ୍ ଦେଖେଇ ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କର କଥା ଏକାନରେ ପୂରେଇ ସେକାନରେ ବାହାର କରିଦିଅନ୍ତୁ। ଦେଖିବେ, ଦିନ ଆସିବ, ସେମାନେ ବି ସେମାନଙ୍କୁ ବି ଆପଣ କଥା ମାନେ ସେଇଦିନ ଆପଣମାନେ ଜବାବ ଦେବେ। ସେଇ ପର୍ଯ୍ୟନ୍ତ ଆପଣ ଚୁପ୍ ରୁହନ୍ତୁ ଆଉ ଆପଣଙ୍କର କାମ ରେଗୁଲାର କରିଚାଲନ୍ତୁ। ଦିନେ ନା ଦିନେ ଆପଣ ସକ୍ସେସ୍ ହୋଇପାରିବେ। ଭାବନ୍ତୁ ନାହିଁ ଯେ ଆଜି ଆମେ ଭିଡ଼ିଓ ଅପଲୋଡ଼ କରିଦେବା ଆଉ କାଲିକି ଆମର ଭାଇରାଲ ହୋଇଯିବ। ତାହା କେବେ ମଧ୍ୟ ଏଇଟା ସମ୍ଭବ ନୁହେଁ। ୟୁଟ୍ୟୁବ କେତେବେଳେ କେଉଁ ଭିଡ଼ିଓକୁ ଭାଇରାଲ କରିଥାଏ, ସେଇଟା କିଏ ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ ସବୁଦିନ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଦେଖିବେ, ଆପଣ ଦିନେ ନା ଦିନେ ସକ୍ସେସ୍ ହେବେ। ଆଉ ଯଦି ଆପଣ ଅନ୍ୟର କଥା ଶୁଣିବେ, ତେବେ ଆପଣ କେବେ ମଧ୍ୟ ୟୁଟ୍ୟୁବରେ ସକ୍ସେସ୍ ହୋଇପାରିବେ ନାହିଁ। ତେଣୁ ୟୁଟ୍ୟୁବରେ ସକ୍ସେସ୍ ହେବାକୁ ହେଲେ ଆପଣ ରେଗୁଲାର କାମ କରିବାକୁ ପଡ଼ିବ, ରେଗୁଲାର ମେହନତ କରିବାକୁ ପଡ଼ିବ। ଯେତେ କାମ ଥାଉ ନା କାହିଁକି, ଆପଣ ସେମ୍ ଟାଇମ୍ରେ ସେମ୍ କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ ଭିଡ଼ିଓ। ଦେଖିବେ, ଆପଣଙ୍କର ଭିଡ଼ିଓରେ ଭ୍ୟୁ ଆସିବ, ସବସ୍କ୍ରାଇବର ବଢ଼ିବ। ଯଦି ଆପଣ ଅନ୍ୟର କଥା ଶୁଣି ଡିମୋଟିଭେଟ୍ ହୋଇଯିବେ, ତାହେଲେ କେବେ ମଧ୍ୟ ୟୁଟ୍ୟୁବ କାହିଁକି, ଅନ୍ୟ ଯେକୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ପାଇପାରିବେ ନାହିଁ। ଯଦି ସକ୍ସେସ୍ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ନିଜ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ଅନ୍ୟ ଉପରେ ନୁହେଁ। ଆଉ ମନ ଯାହା କହୁଛି ସେଇଆ କରନ୍ତୁ। କାରଣ ଆଜିର ଏ ଦୁନିଆରେ ଆପଣ ଯଦି ସେମାନଙ୍କର କଥା ଶୁଣିବେ, ଆପଣ କେବେ ମଧ୍ୟ ଆଗକୁ ଯାଇପାରିବେ ନାହିଁ। ଆଉ ସେମାନଙ୍କର କଥା ଶୁଣି ଆପଣ ସର୍ବଦା ପଛକୁ ରହିଯିବେ। ଯଦି ଆପଣ ଆଜି ଭୋକରେ ରହୁଛନ୍ତି, ସେମାନେ କ'ଣ ଆପଣଙ୍କୁ ଖାଇବାକୁ ଦଉଛନ୍ତି? ଦଉନାହାନ୍ତି ନା? ତାହେଲେ ଆପଣ କ'ଣ ପାଇଁ ସେମାନଙ୍କର କଥା ଶୁଣିବେ? କେବେ ମଧ୍ୟ ସେମାନଙ୍କର କଥା ଶୁଣନ୍ତୁ। ସେମାନଙ୍କର ସ୍ୱଭାବ ହେଲା ଅନ୍ୟକୁ ନିଚା ଦେଖାଇବା, ଅନ୍ୟକୁ ଡିମୋଟିଭେଟ୍ କରାଇବା। ତେଣୁ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।